ସହାନୁଭୂତି। ବିକାଶର ଶିକ୍ଷା ସମାପ୍ତ ହେବା ପରେ ବିନା କଷ୍ଟରେ ସେ ସହରରେ ଭଲ ଚାକିରିଟିଏ ପାଇଲା। ତେଣୁ ଗ୍ରାମରୁ ସେ ତା ପରିବାରଙ୍କୁ ନେଇ ସହରରେ ଘରଭଡ଼ା ନେଇ ରହିଲା। ପ୍ରତିଦିନ ସେ ଗାଡ଼ିଟିଏ ଭଡ଼ା କରି କାର୍ଯ୍ୟାଳୟକୁ ଯାଏ। ବୁଢ଼ାବୁଢ଼ୀମାନଙ୍କ ପ୍ରତି ବିକାଶ ହୃଦୟରେ ସର୍ବଦା ସହାନୁଭୂତି ଥାଏ। ଯେଉଁ ଗାଡ଼ିରେ ପ୍ରତିଦିନ ସେ ଯାଏ, ସେଇ ଗାଡ଼ିର ଚାଳକ ନଟକୁ ସେ ମାସକୁ 5000 ଟଙ୍କା ଦିଏ। ଗାଡ଼ିରେ ଯିବାବେଳେ ସେ ନଟକୁ ପଚାରେ, ଆଚ୍ଛା ନଟ, ତୁମର ଦୁଇ ପୁଅ ତ ଯୋଗ୍ୟ, ତା'ହେଲେ ତମେ ପୁଣି କାହିଁକି କଷ୍ଟ କରି ଗାଡ଼ି ଚଲାଉଛ? ବିକାଶ କଥା ଶୁଣି ନଟ ହସି ହସି କହେ, ବାବୁ, ମୋ ପୁଅମାନଙ୍କର ଅର୍ଜିତ ଧନ ମୋତେ ପରର ଧନ ପରି ଲାଗେ। ଯେତେଦିନ ମୋ ଶରୀରରେ ଶକ୍ତି ଅଛି, ସେତେଦିନ ପର୍ଯ୍ୟନ୍ତ ନିଜ ଖର୍ଚ୍ଚ ନିଜେ ତୁଲାଇବି। ରୋଜଗାର କରିବା ଦ୍ୱାରା ମୋତେ ଆତ୍ମସନ୍ତୋଷ ମିଳୁଛି। ବିକାଶର ପିତା ନିଜେ କଷ୍ଟ ସହି ବିକାଶକୁ ସହରରେ ପଢ଼ାଇଥିଲେ। ସେ କେବେ କେବେ ଏକଥା କହି ମନ ଦୁଃଖ କଲେ। ତା'ର ପିତା ବରାବର କହୁଥାନ୍ତି, ପୁଅ, ତୁ ଯେବେ ପଢ଼ିସାରି ଚାକିରି କରିବୁ, ତେବେ ଯାଇ ମୁଁ ସବୁ କାମ ଛାଡ଼ି ଘରେ ଆରାମରେ ବସିବି। ବିକାଶର ପାଠପଢ଼ା ଶେଷ ହେଲା। ସେ ଚାକିରି ପାଇବା ଅଳ୍ପଦିନ ପୂର୍ବରୁ ତା'ର ପିତାଙ୍କର ହଠାତ୍ ଦେହ ଖରାପ ହୋଇ ସେ ବିଛଣା ଧରିଲେ ଓ 2-4 ଦିନ ପରେ ତାଙ୍କର ମୃତ୍ୟୁ ହେଲା। ବିକାଶ ମନରେ ଦୁଃଖ ରହିଗଲା ଯେ ସେ ତା ପିତାଙ୍କୁ କିଛି ଦିନ ପାଇଁ ସୁଦ୍ଧା ଆରାମରେ ରଖିପାରିଲା ନାହିଁ। ବିକାଶ ଯେଉଁ ରାସ୍ତା ଦେଇ କାମ କରିବାକୁ ଯାଉଥିଲା, ସେଇ ରାସ୍ତାରେ ଏକ ଛକରେ ବୁଢ଼ାଟିଏ ଛୋଟ ଟୋକେଇଟିରେ ଗୁଡ଼ିଏ ପକୋଡ଼ି ପିଆଜି ଧରି ବିକୁଥାଏ। ସାରା ଦିନର ଖରା ବର୍ଷା ତା ମୁଣ୍ଡ ଉପରେ ଯାଏ। ଏସବୁ ଦେଖି ବିକାଶର ମନ ଦୁଃଖ ଓ ଦୟାରେ ଭରିଯାଏ। ଥରେ 10 ଦିନ ଧରି ସେ ବୁଢ଼ାକୁ ଆଉ ଦେଖିବାକୁ ମିଳିଲା ନାହିଁ। ବିକାଶ ଭାବିଲା, ବୋଧହୁଏ ବୁଢ଼ା ମରିଗଲା। କିନ୍ତୁ ପରଦିନ ସେ ଦେଖିଲା, ବୁଢ଼ା ପୁଣି ତା'ର ପକୋଡ଼ି ଓ ପିଆଜିର ପାଛିଆଟି ଧରି ବସିଛି। ତେଣୁ ସେ ଗାଡ଼ି ବନ୍ଦ କରି ପଚାରିଲା, ମଉସା, 10 ଦିନ ହେବ କୁଆଡ଼େ ଯାଇଥିଲ କି? ଜଣେ ଅଜଣା ଲୋକ ଏପରି ଘନିଷ୍ଠ ବନ୍ଧୁ ପରି ପ୍ରଶ୍ନ ପଚାରୁଛି ଦେଖି ସେ ବୁଢ଼ା ଅଳ୍ପ ହସି କହିଲା, ବାବୁ, ମୁଁ ଏଠି ବସିବାର ଆପଣ ତେବେ ପ୍ରତିଦିନ ଲକ୍ଷ୍ୟ ରଖନ୍ତି। କଥା କ'ଣ କି, ମୋତେ ଭୀଷଣ ଜ୍ୱର ହୋଇଯାଇଥିଲା। ମୁଁ ମୃତ୍ୟୁମୁଖରୁ ପୁଣି ଖସି ଆସିଛି। ବୁଢ଼ାର କଥା ଶୁଣି ବିକାଶ ଦୟାରେ ବିଚଳିତ ହୋଇ ପଚାରିଲା, ଆଚ୍ଛା, ଏସବୁ ବିକିଲେ ତୁମକୁ କେତେ ଟଙ୍କା ମିଳିବ? ତହୁଁ ସେ ବୁଢ଼ା କହିଲା, 40 ଟଙ୍କା ମିଳିବ। ବିକାଶ କହିଲା, ତମେ ଏ ସମସ୍ତ ଜିନିଷ ମୋତେ ଦେଇଦିଅ, ମୁଁ 50 ଟଙ୍କା ଦେଉଛି। ବୁଢ଼ା ଏପରି କଥା ଶୁଣି ଟିକିଏ ଆଶ୍ଚର୍ଯ୍ୟ ହେଲା। ତା'ପରେ ସମସ୍ତ ଜିନିଷ ନେଇ ସେ ଗାଡ଼ିରେ ରଖିଦେଲା ଓ ଖୁସି ମନରେ 50 ଟଙ୍କା ଧରି ଘରକୁ ଗଲା। ଆସୁ ଆସୁ ବାଟରେ ନଟ ପଚାରିଲା, ବାବୁ, ଏସବୁ ନେଇ ଆପଣ କ'ଣ କରିବେ? ତା'ପରେ ବିକାଶ କହିଲା, ତମେ ନେଇଯାଅ। ନିଜେ କିଛି ଖାଇବ ଓ ଯାହା ବଳିବ ପଡ଼ୋଶୀମାନଙ୍କୁ ବାଣ୍ଟିଦେବ। ପରଦିନ ମଧ୍ୟ ଗାଡ଼ି ଛକ ପାଖକୁ ଆସିବାରୁ ବିକାଶ ପୁଣି ସେହିପରି କଲା। ତୃତୀୟ ଦିନ ଯେତେବେଳେ ବିକାଶ ଗାଡ଼ି ବନ୍ଦ କରିବାକୁ କହିଲା, ନଟ କହିଲା, ବାବୁ, ଆପଣ ଏପରି କେତେ ଦିନ କରିପାରିବେ? ତହୁଁ ବିକାଶ କହିଲା, ଯେତେଦିନ ବିଚରା ବୁଢ଼ା ବଞ୍ଚି ରହିଥିବ। ବିକାଶ ଗାଡ଼ିରୁ ଓହ୍ଲାଇ ବୁଢ଼ା ପାଖକୁ ଯିବା ମାତ୍ରେ ସେ ବୁଢ଼ା ହାତ ଯୋଡ଼ି କହିଲା, ବାବୁ, ମୋର ସବୁ ଜିନିଷ ଆପଣ ନେଇ ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ଆପଣଙ୍କର ଅନୁଗ୍ରହ ମୁଁ କେବେ ମଧ୍ୟ ଭୁଲିପାରିବି ନାହିଁ। କିନ୍ତୁ ମୁଁ ଶୀଘ୍ର ଘରକୁ ଫେରିଯାଇ ଆରାମ କରିବା ଦେଖି ମୋ ପୁଅ ମୋତେ କିଛି ନା କିଛି ଅଧିକା କାମ ଦେଉଛି। କାଲି ସାରା ଦିନ ମୁଁ କାଠ ଚିରିଛି।
ବୁଢ଼ାର ଉତ୍ତର ଶୁଣି ବିକାଶର ମନଟା ଅତ୍ୟନ୍ତ ଦୁଃଖରେ ଭରି ଉଠିଲା। ସଙ୍ଗେ ସଙ୍ଗେ ବିକାଶ ତା ମନ ମଧ୍ୟରେ ଠିକ୍ କରି ନେଲା କି ବୁଢ଼ାକୁ ଘରକୁ ନେଇଯିବ। ତାହେଲେ ବୁଢ଼ାର ପୁଅର ଅନ୍ତତଃ କିଛି ଶିକ୍ଷା ପାଇବ। ତେଣୁ ସେ ବୁଢ଼ାକୁ ପଚାରିଲା, ମଉସା, ଆମ ଘରକୁ ଯିବ? ସେଠି ତମର ଖିଆପିଆରେ କିଛି ବି ଅସୁବିଧା ହେବ ନାହିଁ। ଏପରି କଥା ଶୁଣି ସେ ବୁଢ଼ା କିଛି ସମୟ ଚୁପ୍ ରହି କହିଲା, ବାବୁ, ମୁଁ ତ ଅତି ଖୁସିରେ ଯିବି, କିନ୍ତୁ ମୋ ପୁଅ ଏଥିରେ ମୋଟେ ମଙ୍ଗିବ ନାହିଁ। ସେ ଆପଣଙ୍କ ସହିତ ଝଗଡ଼ା କରିବ। ତମେ ସେ କଥା ଚିନ୍ତା କର ନାହିଁ, ଗାଡ଼ି ଭିତରକୁ ଚାଲ। ଏତିକି କହି ବିକାଶ ସେ ବୁଢ଼ାର ହାତ ଧରି ତାଙ୍କୁ ଗାଡ଼ିରେ ବସାଇ ନେଇଗଲା। ଏଣେ ସେ ବୁଢ଼ାର ପୁଅ ବାପା ନ ଫେରିବାରୁ ଟିକେ ଚିନ୍ତିତ ହେଲା। ତାପରେ ଚାରିଆଡ଼େ ପଚାରି ଘଟଣା କ'ଣ ବୁଝିଲା। ପରଦିନ ଯାଇ ବିକାଶର ଘରେ ପହଞ୍ଚିଲା। ବିକାଶ ସହିତ ବୁଢ଼ାର ପୁଅ କଥାବାର୍ତ୍ତା କଲା। ବିକାଶ ବୁଝାଇବାକୁ ଚେଷ୍ଟା କଲା ଯେ ବୁଢ଼ା କିପରି ସାରାଦିନ ଗୋଟାଏ ଜାଗାରେ ବସି ଖରା ବର୍ଷା ସହି ବିକୁଥାଏ। ଏ ବୟସରେ ସେଇଟା ବହୁତ କଷ୍ଟ କାମ। ତାଙ୍କର ଆଦୌ କାମ କରିବା କଥା ନୁହଁ, ବରଂ ଆରାମ କରିବା କଥା। ବିକାଶ କହିଲା, ଏ ବୁଢ଼ା ବୟସରେ ତୁମେ ତୁମ ବାପାଙ୍କୁ ଆରାମରେ ନ ରଖି ଓଲଟା ତାଙ୍କ ରୋଜଗାରକୁ ଆହୁରି ଆଶା ରଖି ବସିଛ। ଏଇଟା ତ ନିହାତି ଅନ୍ୟାୟ ଓ ନିଷ୍ଠୁରତା କଥା। ବିକାଶର କଥା ଶୁଣି ବୁଢ଼ାର ପୁଅ ସଙ୍କୋଚର ସହିତ କହିଲା, ବାବୁ, ମୁଁ ଏତେ ବି ସ୍ୱାର୍ଥପର ନୁହେଁ। ମୋ ବାପା ଯାହା ରୋଜଗାର କରନ୍ତି, ମୁଁ ତାଙ୍କରି ଖାଇବା ପିନ୍ଧିବାରେ ହିଁ ଖର୍ଚ୍ଚ କରେ। ବିକାଶ ପଚାରିଲା, ତାହେଲେ ଠିକ୍ ଅଛି, ମୁଁ ତୁମ ବାପାଙ୍କୁ ମୋ ଘରେ ରଖିବି। ତାଙ୍କ ଖାଇବା ପିନ୍ଧିବା ଖର୍ଚ୍ଚ ମୁଁ ତୁଲାଇବି। ତୁମର ସେଥିରେ ରାଜି ନ ହେବାର ଆଉ କିଛି ତ କାରଣ ନାହିଁ। ବୁଢ଼ାର ପୁଅ ତା ବାପର ଚେହେରା ଦେଖି ଲଜ୍ଜିତ ହେଲା। ସେ ଲଜ୍ଜାରେ ମୁଣ୍ଡ ତଳକୁ କଲା। ଏସବୁ ଦେଖି ବିକାଶ କହିଲା, ମୁଁ ଜାଣେ ଯେ ଏଇ ବୁଢ଼ା ବୟସରେ ସେ ତୁମ ଘରେ ରହିବାଟା ନ୍ୟାୟସଙ୍ଗତ। ଏଠାରେ ରହିବା ହୁଏତ ତୁମ ପାଇଁ ଅସୁନ୍ଦର। କିନ୍ତୁ ତା ବୋଲି ତୁମେ ତାଙ୍କ ସହିତ ଚାକର ପରି ବ୍ୟବହାର କରିବା ଆଦୌ ଉଚିତ ନୁହଁ। ଏସବୁ ଶୁଣି ସେ ବୁଢ଼ାର ପୁଅ ଆଖିରେ ହଠାତ୍ ଲୁହ ଆସିଗଲା। ସେ ନିଜ ଭୁଲ ବୁଝିପାରି ଅନୁତାପ କଲା। ସେ ହାତ ଯୋଡ଼ି ବିକାଶକୁ କୃତଜ୍ଞତା ସହିତ ନମସ୍କାର କଲା ଓ ନିଜ ବାପାଙ୍କୁ କହିଲା, ବାପା, ଏବେ ଚାଲ ଘରକୁ ଯିବା। ଏଥର ମୋ ଆଖି ଖୋଲିଯାଇଛି। ଆଉ ସେପରି ଭୁଲ ଓ ମୂର୍ଖତା ମୁଁ କେବେ ବି କରିବି ନାହିଁ। ତାପରେ ସେ ବିକାଶଠାରୁ ବିଦାୟ ନେଇ ବାପର ହାତ ଧରି ଚାଲିଗଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।